ଦେଖୁଛୁ ଯେ ବିଜେଡ଼ିର ସଂଖ୍ୟା ଯେତେ, ଆମର ସଂଖ୍ୟା ଯେତେ, ମିଶିଲେ ଗୋଟେ ହେଇପାରେ। ତେଣୁ ସେ ସମ୍ଭାବନାକୁ ଚେଷ୍ଟା କରିବାଟା ରାଜନୀତିକ ଅପରାଧ ନୁହଁ। ଆମେ ଜାଣିଛୁ ଆମେ ନିଜେ ଜିତି ପାରିବୁ, କିନ୍ତୁ ଲଢିବୁ ପାର୍ଟିର ମର୍ଯ୍ୟାଦା ପାଇଁ।
ଫେବୃଆରୀ ପ୍ରଥମ ସପ୍ତାହରେ ନବୀନ ପଟ୍ଟନାୟକ ଭେଟିବେ ବୋଲି ସମୟ।
ମୁଁ ସମୟ ମାଗିଛି। ଆଲୋଚନା ହେଲେ ଗୁଡ଼ାଏ କଥା ଆଲୋଚନା ହେଇପାରିବ। ଯଦି ସେ ଆଲୋଚନା କରିବା ପାଇଁ ଚାହିଁବେ, ଯଦି ଉନ୍ମୁକ୍ତ ହେବେ ବୋଲେ ହେଇପାରିବ। ମୁଁ ଭାବୁଛି ସେ ଆଲୋଚନା କରିବେ। ଆଲୋଚନା ପରେ ହିଁ ମୁଁ କିଛି କହିପାରିବି, ତା ପୂର୍ବରୁ
ସମୟ ନିର୍ଦ୍ଧାରଣ ହେଲାଣି କେବେ?
ନାଇଁ, କାଲି ତ 1 ତାରିଖ ଥିଲା ଆଉ ସଣ୍ଡେ ଥିଲା, ତ ଆଜିକାଲି ଭିତରେ ଜଣାପଡ଼ିବ।
କେବେ ସମୟ ତଥାପି ଆପଣ ଭେଟିବା ପାଇଁ?
ସେ ମାନେ ଏଇ ସପ୍ତାହରେ ଭେଟି ପାରନ୍ତି। ସମୟ ତ ବହୁତ ଅଛି ନିର୍ବାଚନ ପାଇଁ। ତେଣୁ କଥା ନ ହେବା ଆଗରୁ କିଛି କହିବାଟା ବି ଠିକ୍ ନୁହେଁ।
ସାର୍, ଚତୁର୍ଥ ସିଟ୍ ଉପରେ ନଜର ରହୁଛି। ମୁକ୍ତି ବାବୁ କହିଛନ୍ତି ଯେ ବିଜେପିକୁ ଯାଉଛି ଚତୁର୍ଥ ସିଟ୍ ଏବଂ ନୋ କନଫିଡେନ୍ସ ମୋସନ ଆଣିଥିଲେ ଭକ୍ତ ବାବୁ, ସେଟା ବିଜେଡି ରଖିଲାନି, କୋଉ ହିସାବରେ ପୁଣି?
ତାଙ୍କର ମନ୍ତବ୍ୟ ଉପରେ ମୋର କିଛି କହିବାର ନାହିଁ। ମୁଁ ଆଗରୁ ଯାହା କହିବା କଥା କହିଦେଇଛି। କଂଗ୍ରେସ ଲୋକ କିମ୍ବା କଂଗ୍ରେସ ବିଚାରଧାରା ଲୋକ ବିଜେପି ସହିତ କାମ କରିବ ନାହିଁ ଏବଂ ବିଜେପିର ଭାଷା କହିବ ନାହିଁ। କ'ଣ ହେବ କିଏ ଦେଖିଛନ୍ତି? ଆଗରୁ ସେ ଜାଣିପାରୁଛନ୍ତି, ମାନେ ତାଙ୍କର ଜାଣିବାର, ଇନଫର୍ମେସନ ନେବାର ସୋର୍ସ ଅଛି। ଆମେ ଦେଖୁଛୁ ଯେ ବିଜେଡ଼ିର ସଂଖ୍ୟା ଯେତେ, ଆମର ସଂଖ୍ୟା ଯେତେ, ମିଶିଲେ ଗୋଟେ ହେଇପାରେ। ତେଣୁ ସେ ସମ୍ଭାବନାକୁ ଚେଷ୍ଟା କରିବାଟା ରାଜନୀତିକ ଅପରାଧ ନୁହଁ।
ରାଜ୍ୟ ସ୍ୱାର୍ଥ।
ରାଜନୀତିକ ରାଜ୍ୟ ସ୍ୱାର୍ଥ ପାଇଁ ରାଜନୀତିକ ଅପରାଧ ନୁହଁ ଚେଷ୍ଟା କରିବା। ଆମେ ଜାଣିଛୁ ଆମେ ନିଜେ ଜିତି ପାରିବୁ, କିନ୍ତୁ ଲଢିବୁ ପାର୍ଟିର ମର୍ଯ୍ୟାଦା ପାଇଁ। ତ ଲଢ଼ିବାଟା ଅପଦସ୍ଥ ହେବାଟା ଆମେ ଜାଣିଛୁ, ଆମେ ଜିତିବୁନି। ମୁଁ ତ ଖୋଲାଖୋଲି କହୁଛି, ଆମେ ଜିତିବୁନି।
ସାର୍, ରାଜ୍ୟ
କିନ୍ତୁ ଆମେ ଲଢ଼ିବୁ ରାଜ୍ୟର ସ୍ୱାର୍ଥ। ଆମର ହାରରେ ପରାଜୟ ହେବାର କ'ଣ ଅଛି? ଆରେ ଆମେ ଜାଣିଶୁଣି ହାରିଛୁ। ସମସ୍ତେ ଜାଣୁଛନ୍ତି ଆମର ସଂଖ୍ୟା ନେଇ ଜିତିବା ପାଇଁ। ରାଜ୍ୟବାସୀ ଜାଣିଛନ୍ତି, ଆପଣମାନେ ସବୁ ଜାଣିଛନ୍ତି। ତେଣୁ ଏ କଥାର କିଛି ଅର୍ଥ ନାହିଁ। ସଂଗ୍ରାମୀ ସଂଗ୍ରାମ ଯଦି କରିବ ନାହିଁ, ଗୋଟେ ପାର୍ଟି ତାର ଭୂମିକା ନିର୍ବାଚନ ସମୟରେ ରଖିବ ନାହିଁ, ଆଉ ସେଥିରେ ହ୍ୟୁମିଲେସନ୍ ହେବ କି ହାର ହେବ କି ଅପଦସ୍ଥ ହେବ, ଏସବୁ କଥାର ଉର୍ଦ୍ଧ୍ୱରେ କଂଗ୍ରେସ ପାର୍ଟି।
ଅର୍ଥାତ୍ ଏଇ ଭେଟଘାଟଟା ରାଜ୍ୟ ସ୍ୱାର୍ଥ ପାଇଁ ଆପଣ ନବୀନ ପଟ୍ଟନାୟକ ସହ ଆଲୋଚନା କରିବାକୁ ଚାହୁଁଛନ୍ତି?
କେବଳ ରାଜ୍ୟ ସ୍ୱାର୍ଥ ପାଇଁ, କେବଳ ରାଜ୍ୟ ସ୍ୱାର୍ଥ ପାଇଁ ଯେକୌଣସି ପ୍ରକାର ବୁଝାମଣାର ସମ୍ଭାବନା ରହିବାର କଥା। ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ ସଦାବେଳେ ନେତାମାନେ, ସମଭାବାପନ୍ନ ବିଚାରଧାରା ନେତାମାନେ ଉନ୍ମୁକ୍ତ, ବିଚାର ବିମର୍ଶ ପାଇଁ ଉନ୍ମୁକ୍ତ ରହିବାର ଆବଶ୍ୟକତା ଅଛି।
ସେଇ ଦିନେ 2 ଦିନ ଭିତରେ ଭେଟଘାଟ ହେଇପାରେ?
ହେଇପାରେ, ଭେଟଘାଟ ହେବାର ଚାନ୍ସେସ୍ ଅଛି। ନ କରିବେ ବୋଲି ତ କହିପାରିବି। ତାଙ୍କର କଥା ସେ ରଖିବେ, ମୋ କଥା ମୁଁ ରଖିବି। ଗୋଟେ ଭାବର ଆଦାନ ପ୍ରଦାନ ହେବାର ସମ୍ଭାବନା ସଦାବେଳେ ଉନ୍ମୁକ୍ତ ରହିବା କଥା।